ମନମୋହନ ସାମଲ ଭାବରେ ଦେଖିବେ।
କୋଉ ପୋଜିସନରେ ଦେଖିବୁ?
କିଛି ନାହିଁ, ଆମେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ରହିବୁ, କାର୍ଯ୍ୟକର୍ତ୍ତା ଭାବରେ କାମ କରିବୁ।
ସାର୍, ଦେଖିବେ ନ୍ୟାସନାଲ ହେରାଲ୍ଡ ଇସ୍ୟୁରେ ଏବେ ମଧ୍ୟ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ପ୍ରେସମିଟ୍ କରିଥିଲେ। ଏବେ କଂଗ୍ରେସ ମଧ୍ୟ ସାରା ରାଜ୍ୟରେ, ମାନେ ଦେଶର ସବୁ ରାଜ୍ୟରେ ପ୍ରେସମିଟ୍
ସେମାନେ କହୁଛନ୍ତି ଯେ ବିଜେପି ମିଛ
ଗୋଟିଏ କଥା-
ଫସଉଛି।
କଥା କହିକି ରାଜନୀତି କରୁଛି।
ସିବିଆଇକୁ ବି ଦୁରୁପଯୋଗ କରୁଛି।
ସତ୍ୟଟା କୁହନ୍ତୁ, କଂଗ୍ରେସର ବାଘେଲ ବି କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ସତ୍ୟଟା କ'ଣ କୁହନ୍ତୁ ଲୋକଙ୍କ ଆଗରେ ଯେ ଏଇଟା କଥା, ଆମେ ଏଇଟା କରିନୁ, ଆମେ 38% ସେୟାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେଇନାହାନ୍ତି, 50 ଲକ୍ଷ ଟଙ୍କାରେ 5000 କୋଟି, 10,000 କୋଟିର ପ୍ରପର୍ଟିକୁ ନେଇନାହାନ୍ତି, ସେମାନେ ଯେଭଳି ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ସେଇଟା ଲୋକଙ୍କ ଆଗରେ କୁହନ୍ତୁ, ଲୋକଙ୍କୁ କନଭିନ୍ସ କରନ୍ତୁ। ଯଦି ସେମାନେ କହିବା ପାଇଁ ସତ୍ୟଟା କହିବାକୁ ପଡ଼ିବ ନା, କନଫ୍ୟୁଜନ୍ କଲେ ଚଳିବନି। ଲୋକ ଆଉ ଦ୍ୱନ୍ଦ୍ୱ ଶୁଣିବାକୁ ଚାହୁଁନାହାନ୍ତି, ଦ୍ୱନ୍ଦ୍ୱାତ୍ମକ ବକ୍ତବ୍ୟ ଶୁଣିବାକୁ ଚାହୁଁନାହାନ୍ତି। ସବୁର ସ୍ପଷ୍ଟତା ଦରକାର। ଆମେ କହୁଛୁ ଯେ ଯେଉଁ କଥାଟା ସତ୍ୟ ସେଇଟା ତୁମେ କହିଦିଅ। ସତ୍ୟ କହିଦେଲେ ଲୋକ ତାକୁ ପରୀକ୍ଷା ନିରୀକ୍ଷା କରିବେ।
କଂଗ୍ରେସ ମଧ୍ୟ ଆଜି ପଦଯାତ୍ରା କରୁଛି, ଜଗତସିଂହପୁରରେ ଭକ୍ତ ଦାସ ପଦଯାତ୍ରା କରୁଛନ୍ତି, ଯୋଡ଼ି ହେବାକୁ ପ୍ଲାନ୍ କରୁଛନ୍ତି ଯେ କଂଗ୍ରେସ ବିଜେପି ସରକାର ଦୁର୍ନୀତି ବିଷୟରେ କହୁଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗ କହୁଛନ୍ତି, ଯେ କଂଗ୍ରେସ କହୁଛି ଯେ ଆମେ ପୁଣି ସରକାରକୁ ଆସିବୁ।
ଠିକ୍ ଅଛି, କଂଗ୍ରେସ ସରକାରକୁ ଆସିବା ପାଇଁ ସେମାନେ ସବୁ ଦଳ ଲାଗିବେ ସରକାର ଆସିବା ପାଇଁ ଏବଂ ଉଦ୍ୟମ କରିବା ଦରକାର। କଂଗ୍ରେସ ତ ସରକାର ଥିଲା, କଂଗ୍ରେସ ସରକାର ଥିଲା ଲମ୍ବା ସମୟ ଓଡ଼ିଶାରେ, ଦିଲ୍ଲୀ କେନ୍ଦ୍ରରେ 56 ବର୍ଷ, ଓଡ଼ିଶାରେ 40 ବର୍ଷ ପାଖାପାଖି ସରକାର ଥିଲେ। ସେମାନେ ସରକାର ଆସିବା ପାଇଁ ମନା ନାହିଁ, ସେ ଯେଉଁ ବିଶ୍ୱସନୀୟତା ହରେଇଛନ୍ତି ସେଇଟା ଆଗେ ସେ ବିଶ୍ୱାସଟାକୁ ନିର୍ମାଣ ଲୋକଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ବୁଲିବା ଦରକାର, କହିବା ଦରକାର। ତାକୁ ସେଟା ତାଙ୍କ ଦଳୀୟ କାର୍ଯ୍ୟକ୍ରମ। ବିରୋଧୀ ଦଳରେ ଜଣେ ଜିତିବା ପାଇଁ, ସରକାର ଆସିବା ପାଇଁ ଚେଷ୍ଟା କରିବ। 20 ବର୍ଷ ତାଙ୍କୁ ଭଗବାନ ସୁଯୋଗ ଦେଇଥିଲେ ବିରୋଧୀ ଦଳ ଭାବରେ ଓଡ଼ିଶାରେ, ସେମାନେ ସେ ସୁଯୋଗଟା ହାତଛଡ଼ା କଲେ। ଆଉ 3 ନମ୍ବର ଦଳ ଭାବରେ ଆମେ ଜୀବନର 70 ବର୍ଷ କଟେଇଛୁ ଓଡ଼ିଶାରେ, ଦେଶରେ 40 ବର୍ଷ କଟେଇଛୁ। 3 ନମ୍ବର ଦଳରୁ 2 ନମ୍ବର ଦଳ ହେବା ପାଇଁ ଆମକୁ ଦେଶରେ 40 ବର୍ଷ ଲାଗିଲା, ଓଡ଼ିଶାରେ 70 ବର୍ଷ ଲାଗିଲା। 2 ନମ୍ବର ଦଳରୁ 1 ନମ୍ବର ଦଳ ହେବାଟା ତାଙ୍କ ପାଇଁ ସହଜ ଥିଲା। ସେମାନେ ସେ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ି, ତାଙ୍କର ସେ ଟ୍ରେନ୍ ଛାଡ଼ି ଦେଇଛନ୍ତି। ସେ ଟ୍ରେନ୍ ଅଲରେଡ଼ି ତାଙ୍କୁ 2019ରେ ସେ ସୁଯୋଗ ହାତଛଡ଼ା କଲେ। ସେମାନେ 9 ମସିହାରୁ 2000ରୁ 2019 ମସିହା ପର୍ଯ୍ୟନ୍ତ 19 ବର୍ଷ ତାଙ୍କୁ ସୁଯୋଗ ଭଗବାନ ଦେଇଥିଲେ ଅଲ୍ଟରନେଟିଭ୍ ପାର୍ଟି ହିସାବରେ ସରକାରକୁ ଆସିବା ପାଇଁ ତାଙ୍କ ପାଖରେ ସବୁ ସୁଯୋଗ ଥିଲା।